ବାବୁ, 8 କ୍ଲାସ୍ ଯାଏ କେମିତି ପଢୁଛ? ନା ଆଜ୍ଞା, ଗାଁ ବାଲା ଆମ ତିନି ଜଣ ଟିଚର ଦେଇଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ସାଧୁବାଦ ଦେଉଛି। ଯାହା ହଉ, ଆପଣମାନେ ଶିକ୍ଷା ବାବଦରେ ଏତିକି ସଚେତନ ଅଛନ୍ତି, ଯାହା ହଉ ତିନି ଜଣ ଶିକ୍ଷକ ଦେଇପାରିଛନ୍ତି। ଏଇଟା ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଥରେ ଦେଉଛି। ଏ ମାଟିର ମଧ୍ୟ କହର ଅଛି। ମୁଁ ମଧ୍ୟ ଅନଡିଭାଇଡେଡ ସମ୍ବଲପୁର ଡିଷ୍ଟ୍ରିକ୍ଟର ଲୋକ, ଆପଣମାନେ ମଧ୍ୟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିଲେ, ପରେ ଡିଷ୍ଟ୍ରିକ୍ଟ ହେଲା। ଆପଣଙ୍କ ଏଇ ମାଟି ଆମର ସମ୍ବଲପୁର ୟୁନିଭର୍ସିଟିରେ ବଢ଼ିଆ ବଢ଼ିଆ ମ୍ୟାଥମେଟିସିଆନ ଦେଇ ଆସିଛି ଆପଣଙ୍କ ଏ ଅମ୍ଭାବନା ବ୍ଲକରୁ। ଅନ୍ୟ ଆଡ଼ କଥା ଯାଆନ୍ତୁ ନା, ଅମ୍ଭାବନା ବ୍ଲକରୁ। ମୋତେ ମଧ୍ୟ ଥରେ ଥରେ ପ୍ରସ୍ତାବ ଆସେ, ଅନୁତାପ କରେ ଯେ ଚାକିରି ଜୀବନର ପ୍ରଥମ ସୋପାନରେ ମୁଁ କାହିଁକି ଅମ୍ଭାବନାକୁ ଆସିଲି ନାହିଁ, ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେଟା ତ ପଛଟା ତ ଫେରି ପାଇବି ନାହିଁ। କିନ୍ତୁ ଏ ମାଟିରେ ବିଦ୍ୟାର ମଧ୍ୟ ଆଦର ଅଛି, ଆଗ୍ରହ ଅଛି, ସମ୍ମାନ ଅଛି। ଖାଲି ଆପଣଙ୍କ ଗାଁ ବୋଲି କହୁନି, ଏ ବ୍ଲକରେ ମଧ୍ୟ ଦେଖିଛି। ସ୍ୱାଧୀନ ପଟ୍ଟନାୟକ ଯେତେବେଳେ ମ୍ୟାଥମେଟିକ୍ସ ପ୍ରଫେସର ଥିଲେ, ଏଇ ଜାଗାରୁ ହିଁ ଭଲ ଭଲ ମ୍ୟାଥମେଟିସିଆନ ବାଛି ବାଛି ନେଇଥିଲେ। ଆଉ ଏଇଟାର ଲୋକମାନେ କିଏ ଆମେରିକାରେ କୋଉଠି କ'ଣ ଅଛନ୍ତି ସେଟା ଦୁସରା କଥା ମୁଁ କହୁନି, ବହୁତ ୟୁନିଭର୍ସିଟିରେ ମଧ୍ୟ ମ୍ୟାଥମେଟିକ୍ସ ପ୍ରଫେସର, ଲେକ୍ଚରର, ରିଡର ହେଇକିରି ଅଛନ୍ତି। ଅଛନ୍ତି ନା ନାହିଁ ଆପଣମାନେ ଜାଣିଛନ୍ତି ତ? ବୋଲେ ଏ ମାଟିରେ ବିଦ୍ୟାର ଅଭାବ ନାହିଁ, ଏଟା ସରସ୍ୱତୀର ମାଟି। ହେଇପାରେ ଅଳ୍ପ ବହୁତ ତ୍ରୁଟି ବି ଥାଇପାରେ ଶିକ୍ଷାଦାନରେ, କିଛି ପିଲା କରୁନାହାନ୍ତି, ଭଲ ପଢୁନାହାନ୍ତି, ତାଙ୍କ ଲାଗି ଇଣ୍ଡିଭିଜୁଆଲ ଇମ୍ପୋର୍ଟାନ୍ସ ଦିଆଯିବ। ତା ସହିତ ମଧ୍ୟ ମୁଁ ପ୍ୟାରେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଟିକେ ଘରେ ଟିକେ ବି ଦେଖିବେ।